ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜକୁ ସ୍ୱାଗତ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମକୁ ଉଜ୍ଜୀବିତ ରଖିବା ପାଇଁ ବିବିଧ ଉଦ୍ୟମ କରାଯାଇଛି। ନିକଟରେ ଖୋର୍ଦ୍ଧା ବରୁଣେଇ ପାହାଡ଼ ତଳେ ପାଇକ ବୀରତ୍ୱ ଗାଥା ସ୍ମରଣୀୟ ରାଜ୍ୟ ସରକାର ଜମି ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ଅବସରରେ ଓଡିଶା ପାଇକ ଆଖଡ଼ା ମହାସଂଘ ଆସନ୍ତା 31 ତାରିଖରେ ରାଜଧାନୀରେ ମହିଳା ପାଇକ ଆଖଡ଼ା ଶୋଭାଯାତ୍ରା ଓ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମହାସଂଘର ସାଧାରଣ ସମ୍ପାଦକ ଦିଲ୍ଲୀପ ଶ୍ରୀଚନ୍ଦନ।
ମାନସିକ ଅସ୍ଥିରତାକୁ ଉପଲବ୍ଧି କରି ପ୍ରଭାବତୀ ପଚାରିଲେ, କ'ଣ ନା କ'ଣ ଗୋଟେ ଘଟଣା ଘଟିଛି, ନଚେତ୍ ଆଜି ଭଳି ଗୋଟେ ରାତିରେ ତୁମେ ଏମିତି ଅନ୍ୟମନସ୍କ ଆଉ ଏଭଳି ଅସ୍ଥିର ହୋଇପଡ଼ନ୍ତେ ନାହିଁ। ରାଜକୁମାର ବାଧ୍ୟ ହୋଇ କହିଲେ ଯେ ଓଡ଼ିଶା ଆକ୍ରମଣ କରିବାକୁ ମୁସଲମାନ ମାନେ ଆସୁଛନ୍ତି, ଖବର ଆସିଲାଣି, ଯୁଦ୍ଧକୁ ଯିବାକୁ। ପ୍ରଭାବତୀ କହିଲେ, ମୁଁ ପଛେ, ମାତୃଭୂମି ଆଗେ। ତୁମେ ରାଜା, ରାଜ୍ୟର ଦାୟିତ୍ୱ, ପ୍ରଜାମାନଙ୍କର ଦାୟିତ୍ୱ ତୁମର। ଏବଂ ରାଜକୁମାରଙ୍କୁ ସେ ଯେଉଁ କହନ୍ତି ଇଂରାଜୀରେ ଆଲାଉ କଲେ, ରାଜା ଯୁଦ୍ଧ କରିବା ପାଇଁ ଗଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର ଘଟଣା, ଯୁଦ୍ଧଭୂମିରେ ଦେଖାଗଲା ହଠାତ୍ ଶୁଭୁଛି ସେପଟୁ ରାଜକୁମାରଙ୍କର ଜୟ ହେଉ, ରାଜକୁମାରଙ୍କର ଜୟ ହେଉ। ପୁଣି ଶୁଣନ୍ତୁ, ରାଜକୁମାରଙ୍କର ଜୟ ହେଉ, ରାଜକୁମାରଙ୍କର ଜୟ ହେଉ। ରାଜକୁମାର କହିଲେ, ମୁଁ ତ ଏଠି ଠିଆ ହେଇଛି ସୈନ୍ୟ ସାମନ୍ତ ସହିତ, ଆଉ କୋଉ ରାଜକୁମାରଙ୍କର ଜୟ ହେଲା? ସିଆଡୁ ସ୍ଲୋଗାନ ଶୁଭୁଛି। ଦେଖିଲା ବେଳକୁ ସେ ରାଜକୁମାର ଯିଏ ଆସିକି ପହଞ୍ଚିଲେ, ସିଏ ଛଦ୍ମବେଶୀ। ସେ ହଉଛନ୍ତି କିଏ? ସେ ପ୍ରଭାବତୀ। ନିଜେ ରାଜକୁମାର ବେଶରେ ତିନି ଜଣ ସଖୀଙ୍କ ରାଜ ମାନେ ପାଇକ ବେଶରେ ସଜେଇ ଯୁଦ୍ଧରେ ବିଜୟ ଲାଭ କରିକି ସେ ଆସିକି ପହଞ୍ଚୁଛନ୍ତି। ସେ କହୁଛନ୍ତି ଯୋଉ କଥା କହିଥିଲେ, ପ୍ରଣୟୀ ବକ୍ଷ ପାଇଁ ପ୍ରିୟତମ ଜନ୍ମ ନୁହେଁ ତବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ତେଣୁ ଏଇ ଯୋଉ ଅଧିକ ରହିଛି, ସେଇଥିପାଇଁ ବହୁ ଜାଗାରେ ସେଇ ନାରୀ ପ୍ରତିଭାମାନଙ୍କ ନାଁରେ ମଧ୍ୟ ମହିଳା ପାଇକ ଆଖଡ଼ା ଦଳମାନ ଅଛି। ଯେମିତି ଅନୁଗୁଳରେ ଗୋଟେ ଅଛି, ରାଣୀ ଶୁକଦେଇ ମହିଳା ପାଇକ ଆଖଡ଼ା ସଂଘ।
ଶୁକଦେଇ ପ୍ରଭାବତୀଙ୍କର ସ୍ମୃତି କ'ଣ କୋଉଠି ଅଛି ବର୍ତ୍ତମାନ?
ଶୁକଦେଇ, ରାଣୀ ଶୁକଦେଇଙ୍କର ସ୍ମୃତି ତ ବାଙ୍କିର ରାଣୀ ସିଏ। ତାଙ୍କ ସ୍ମୃତି ପୁରା ମାନେ ଉଜ୍ଜୀବିତ ଏବଂ ତାଙ୍କ ସ୍ମୃତିର ସ୍ମାରକୀ ଏଠି ବାଙ୍କିରେ ରହିଛି। ପ୍ରଭାବତୀ ଅନୁରୂପ ଭାବରେ ରଣପୁରର ଯୁବରାଣୀ। ତାଙ୍କ ସ୍ମୃତିର ସ୍ମାରକୀ ମୁଁ ନିଜେ ଯେହେତୁ ରଣପୁର ସାହିତ୍ୟ ଉପରେ, ଇତିହାସ ଉପରେ ଗବେଷଣା କରୁଥିଲି, ପୁସ୍ତକରେ ଲିପିବଦ୍ଧ ହେଇଛି ଏବଂ ରାଧାମୋହନ ଗଡ଼ନାୟକ ତାଙ୍କ ପୁସ୍ତକରେ ଆହୁରି ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି।
ଠିକ ଅଛି। ଏଇଟା ମହିଳା ଆଖଡ଼ାଟା କୋଉ ଦିନ ସମାବେଶ ହେବ? 30 ତାରିଖ?
31 ତାରିଖ ରବିବାର ଦିନ 3ଟା ବେଳେ ମହିଳା ଆଖଡ଼ା ଦଳ ଶୋଭାଯାତ୍ରାର ତାଳେ ତାଳେ ମହିଳା ଆଖଡ଼ା ପ୍ରଦର୍ଶନ, ପାଇକ ଆଖଡ଼ା ପ୍ରଦର୍ଶନ କରି ଯିବେ କୋଉଠିକି?
ସମ୍ବର୍ଦ୍ଧନା
ଆମର ଜୟଦେବ ଭବନକୁ। ଜୟଦେବ ଭବନରେ ସେଠି ପୁନର୍ବାର ବିଜୟ ଉତ୍ସବ ପାଳନ ସହିତ ସମ୍ବର୍ଦ୍ଧନା ପ୍ରଦାନ।